ମାଉସୀ କୁଆଡେ ଗଲେ? କୁଆଡେ ଗଲେ ମାଉସୀ? ଏ ମାଛ! ବାବୁ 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 ବାବୁ, ଶୁଣ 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 ବେ, ଶୁଣ ଶୁଣ ବାବୁ, ଶୀଘ୍ର ଆସେ, ଗୋଟେ ଜିନିଷ ଦେଖ, ମାଛ। I ତ ଶୀଘ୍ର ଚାଲେ, ଶୀଘ୍ର ଚାଲେ, ମାଛ। ଏଇ ମାଛ ଆଣିଲେ ରେ। ଆଉ ବାପା ଜାଣିନାହାନ୍ତି, ବାପାଙ୍କୁ କହିବା।
ମାଛ କୋଉଠୁ?
ଦୌଡ଼ିକି ଆସିଛି ସେଇଠୁ।
ପଡ଼ିଥିଲା।
ନା ନା, ରୁହ ଟିକେ, ହାଣ୍ଡି ଭିତରେ ଥିଲା।
ହାଣ୍ଡି ଭିତରେ।
ହଁ, ନା ନା, କିଣିକି ନା, ମାଙ୍କ ସହିତ ଯାଇଥିଲି, କିଣିକି ଆଣିଲି।
ଚୋରି କରିକି ଆଣିଛି।
ହଁ, ତମେ ଓହ୍ଲେଇଲ ଶୀଘ୍ର, ଏଇଟା ଆଗେ ଝୋଳ କରିଦିଅ।
ହଁ, ଝୋଳ ଝୋଳ କରିବ, ସେଟା ଟିକେ କରିଦଉ ହେଲା। ଆଉ କଟାକଟି କରିବାକୁ ପଡ଼ିବ ନା।
ହେଇଗଲା।
ଆଜି କରିବା କଞ୍ଚା ମାଛ ଝୋଳ।
ହଁ, ଆଜି କଞ୍ଚା ମାଛ ଝୋଳ। ଆଉ ତୁ ଶିଖିଛୁ ନା?
ହଁ।
ପାଣି ଢାଳି ଦବ।
ବାବୁ, ପାଣି ଢାଳିଦବୁ ବହୁତ।
ପାଣି ଢାଳି ଦେବି, ତାପରେ କଞ୍ଚାନି ଦେଇଦେବି ଖାଇବା ପାଇଁ।
କଣ ହେଲା?
ନାଇଁ, ଆମେ କ୍ୟାମେରାମ୍ୟାନ୍ ଆସିଛୁ ଆଉ ପେପରରେ ଆମେ ଭିଡ଼ିଓ ଦେଖିଥିଲୁ ତୁମର।
ପେପରରେ ଆମ ଭିଡ଼ିଓ ଦେଖିଥିଲେ,
ହଁ, ରେଡ଼ିଓରେ ଦେଖାଉଥିଲା, ଟିଭିରେ କହୁଥିଲା।
ରେଡିଓରେ ଦେଖଉଥିଲା, ଟିଭିରେ କହୁ।
ଆଉ ରାଣୀ ସିଂ କ'ଣ ଗୋଟେ ଝିଅଟା ବହୁତ ବଢ଼ିଆ ପାଠ ପଢ଼ୁଛି ଏମିତି, ମାନେ ଟୋଟାଲ କିଛି ବହୁତ ବଢ଼ିଆ ପାଠ ପଢ଼ୁଛି, କିନ୍ତୁ ଟୋଟାଲ କିଛି ମାର୍କ କିଛି ରହୁନି କିଛି ବି ତାର।
ହଁ, କଞ୍ଜୁର।
ଆମ ଗାଁ ଆଡ଼େ ସାମ୍ବାଦିକ ଯିବେ ଯଦି ପୁରା ଟେନସନ୍ ହେଇଯିବେ। ବୁଢ଼ା ଗୁରା ଥିବେ, ଫଟୋ ଉଠଉଛ, ହାଁ, ଫଟୋ ଉଠଉଛ, ପଇସା ଦିଅ କହିବେ, ହାଣ୍ଡିଆ ପିଇବି। ଶୀଘ୍ର ଟିକେ ରୋଷେଇ କଲ ଲୋ, ସେ ଯିବେ ପା ଇଏ ସ୍କୁଲ ଛୁଆ, ନହେଲେ ଦେଖିଛନ୍ତି ମନ ଦୁଃଖ ଲାଗିବ ତାଙ୍କ, କହିବେ ଖାଇକି ଆସିଲେ।
ହଁ, ଏଇ କଡ଼ା ତ ବସେଇଛି ଆଉ ମାଉସୀ।
ଖିଆକୁ ପଳେଇ ଆସିଲା ନାଇଁ।
କିଏ କହୁଛି ଏକୁଟିଆ ଖାଇ ସରାଇଦେଲା।
ଆଜି କାମକୁ ଯାଇନାହାନ୍ତି ବୋଲି ଯାହା ହଉ ମାଛ ହଉଛି, ଆଉ ଖାଇକି ଯିବ। ଆଉ
ଏତେ ଦାନ୍ତ ଘଷିବୁ?
ନା କୋଉଠି ଚଢିକି ଦାନ୍ତ ଘଷି ଦେଖ ହେଲା, ସେ ପାଣି ଖାଇକି ଇଏ ହେଇଯାଇଥିବ, ତା ଦେହରେ ଚଢିକି ସେଇଠି ଦାନ୍ତ ଘଷୁଛି ଉପରେ। ତୁ ଧନକୁ ଦେଖିଲୁ ନା କୋଉଠି ଚଢିକି ତାର ଦାନ୍ତ ଘଷୁଛି ଘର ସେଠି।
ଆଉ ଲୋକ ତ ଦେଖି, ଲୋକ ବୋଧେ ଦେଖିଛନ୍ତି, ତାଙ୍କର ତ ଛାତ ଅଛି, ଛାତ ଉପରେ ଦାନ୍ତ ଘଷିବ ସେଇ ଅନୁସାରେ
ସେ ଭାବୁଛି ସେଇ ଆମର ବି ଏଇଟା ଛାତ ହେଇଗଲା, ମୁଁ ତାପରେ ଚଢିକି ଦାନ୍ତ ଘଷିବି। ଆଉ
ହ୍ୟାଲୋ ହାଏ,
ଆଜି ଗରମ ଭାତ ହେଇଛି, ଏଇ ପଳେଇ ଆସିଲା।
ହ୍ୟାଲୋ ହାଏ, ନମସ୍କାର। ମୁଁ ଆପଣ ମାନଙ୍କର ଚିଙ୍ଗଡ଼ି।
କିନ୍ତୁ ନ ଆସିବା ଆମର ଦରକାର ଥିଲା। ପାଠ ପଢ଼ା ଚାଲୁ ସିଆଡ଼େ, ଆମର ଏଇଠି ରୋଷେଇ ରାସେଇକି ଆମେ ଖାଇସାରୁ, ତାପରେ ଆପଣମାନେ ଆସିବେ।
ଭୋକ କଲା ବୋଲି ଆଇଲି ନା, ଖାଲିଟାରେ ଆଇଛି।
ରୋଷେଇ ହଉ ଖାଇବ।
ଏପଟେ ସବୁ ମସଲା ହେଇଛି ନା?
ହଁ।
ମାଉସୀ, ଭୋକ କରୁଛି ବୋଲି ତମେ ଜାଣିପାରୁନ ମୋ ମୁହଁକୁ ଦେଖିକି।
ତୁ ବି ଜାଣିପାରୁନୁ, ରୋଷେଇ ହେଇସାରିନି ପରା।
ମତେ ତ ଦେଖା ଯାଉନି।
ତାହେଲେ ଅନ୍ଧାର କଣ ନା ଦିନ କଣ? ପାଚିଲା ଅମୃତଭଣ୍ଡା ସେଠି ରଖା ହେଇନି, କଞ୍ଚା ଆମ୍ବ ପାଚିଲେ ଖାଇବ।
ପାଚିଲା ଅମୃତଭଣ୍ଡା ଅଣା ହେଇନି, ଆଉ କଞ୍ଚା ଅମୃତଭଣ୍ଡା ସେଠି ଅଛି, ସେଟା ପାଚିଲେ ଖାଇବ ବାବୁ କହିଲା।
ମୁଁ ତ କହୁନି ଖାଇବି ବୋଲି।
ଆଉ
ଆଉ ଦେଖାଯାଉନି।
ମାରିବି। ଓ ଏମିତି।
କଣ
ଆଜି ମାଛ ତରକାରୀ ହେଇଛି, ମୁଁ ସ୍କୁଲକୁ ଟିଫିନରେ ମାଛ ନେଇକି ଯିବି।
ସେଠି ଗୋଡେଇବେ ତତେ ମାଷ୍ଟର ମାନେ, ପାଠ ପଢେଇବେନି, କହିବେ ଆଇଁଷ ଫାଇଁଷ ଖାଉଛୁ।
ନା, ଆଇଁଷ ଖାଇଲେ ପାଠ ପଢେଇବୁନି। ଏଟା ଅଣ୍ଡା ଦଉଛନ୍ତି ଯୋଉ ସ୍କୁଲରେ। ଛତା ଅଛି ବା, ମାଉସୀଙ୍କ ପାଲ ଘୋଡେଇ ହେଇକି ଯିବୁ ନା ବାବୁ?
ବାବୁ ଛାଇଦେଲା। ଆଉ ସାଙ୍ଗେ ସାଙ୍ଗେ ଆମ ଘରଟା ଅଛି ଇମର୍ଜେନ୍ସି ଘର, ସାଙ୍ଗେ ସାଙ୍ଗେ ଖୋଲା ହବ, ସାଙ୍ଗେ ସାଙ୍ଗେ ତିଆରି ହବ।
ଏଇଠି ବାନ୍ଧିଦେ। ଫେରି କୁଆଡେ ବାନ୍ଧିଲାନି? ବାନ୍ଧି ନଥାଲୁ।
ଶୀଘ୍ର ଶୀଘ୍ର ପଳେଇଆ ପଳେଇଆ ପଳେଇଆ, ଆଗେ ବର୍ଷା ହଉଛି ଧନ ଓଦା।
ବାବୁ, ତୁ ବାନ୍ଧେ କି ନ ବାନ୍ଧେ, ପଳେଇଆ।
ମାଛ ତରକାରୀ ରୋଷେଇ କଲେ ବାପା।
ନାଇଁ, ରୋଷେଇ କରିନାହାନ୍ତି, ରୋଷେଇ କରିବେ।
ମାଛ ଏବେ ମୁଁ ରୋଷେଇ କରିବି, ମା ଖାଇବେ,
ହୁଁ। ଆମେ
ତମେ ମାନେ ନାହିଁ।
ମାସି ଆମକୁ ଦେବେନି।
ଆମେ ଚୁର କରି ଖାଇବା ଆଉ।
ହଁ।
ମୁଁ ବି ଏପଟେ କାମ କରୁଛି କି?
ତୁମେ ଖାଇବା ପା।
ନାଇଁ, ମୁଁ ବି କାମ କରୁଛି ନା ଆଉ।
ହୁଁ
ଖାଇବି ତ, ସେଇଟା ତ ନିହାତି ଖାଇବି, ନ ଖାଇଲେ ବଞ୍ଚି ପାରିବିନି।
ହୁଁ ହୁଁ
ମୁଁ ବି ଏପଟେ କାମ କରୁଛି ନା।
ହୁଁ ହୁଁ
ସାଙ୍ଗେ ସାଙ୍ଗେ କରିଦେଲି ନା ସାଙ୍ଗେ।
ତମେ ଖାଇଛ?
ହଁ,
Thank you.
ସାଙ୍ଗେ ସାଙ୍ଗେ କରିଦେଲି ପା। ମୁଁ କହିଲି ଯିବେ ଆଉ ନହେଲେ।
ଭଜା ସହିତ ଖାଉଛି।
ମାଛ କଥା।
ମୁଁ ରୋଷେଇ କରୁଛି, ଭଲ ଲାଗୁଛି ନା?
ହୁଁ ହୁଁ, ବଢିଆ ଲାଗୁଛି।
ହଁ, ଭଲ ଲାଗୁଛି।
ଆହୁରି ଯଦି ଟାଇମ ଥାନ୍ତା, ବସି ବସି କଢେଇ ସବୁ ଚାଟି ପକେଇଥାନ୍ତି।
ହୁଁ
ଟାଇମ ହେଇଗଲାଣି, ସ୍କୁଲ ଟାଇମ ନା, ମୁଁ ଯାଉଛି।
ହୁଁ ହୁଁ ହୁଁ
ଆଉ ଖାଇପାରିବନି ଯଦି ମୋ ପାଇଁ ଘୋଡେଇକି ରଖିଦେଇଥିବ, ଘୋଡେଇ ଘାଡେଇକି ଗିନାରେ ରଖିଦେଇଥିବ, ମୁଁ ଆସିଲେ ଖାଇମି।
ହଁ ହଁ। ଆଉ ଏଇ ଚ୍ୟାନେଲଟା ନୂଆ କରିଛନ୍ତି, ଯେ ନୂଆ କରିକି ଏତେ ବାଟଟା ଆସିବା, ଏଟା ବି ଆପଣ ଆଉ ରାତିରେ ଗୋଟେ ରିସ୍କ ନେଇକି ଏତେ ବାଟ ଆସିବା ଉଚିତ ନୁହେଁ। କାହିଁକି ନା ଆପଣ ସିନା ଭାବୁଛନ୍ତି ରାନୀ ପାଖକୁ ପହଞ୍ଚିଗଲେ ମୋର ଭ୍ୟୁ ବଢ଼ିଯିବ, ସେଇ କଥା ନୁହେଁ, ସେ କଥା ନୁହେଁ। ଭ୍ୟୁ ହେଉଛି ଆପଣଙ୍କ ଭିଡ଼ିଓ ଉପରେ ଡିପେଣ୍ଡ କରେ। ଆପଣ କେତେ ପରିଶ୍ରମ କରୁଛନ୍ତି, କେତେ ଭଲ ଭିଡ଼ିଓ କରୁଛନ୍ତି, କେତେ ଥମ୍ବନେଲ୍ କେତେ କ'ଣ ଭଲ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ। ଆମେ ଏଠି ଗୋଟେ ଜିନିଷ ଆଜି କଲେ ଆସିଲେ ବାବୁ ବହୁତ ଦୂରରୁ, ମାନେ ରାତି ବର୍ତ୍ତମାନ ହେଇଗଲାଣି ବୋଧେ 7ଟା ନା?
8ଟା ପାଖାପାଖି ହେଲାଣି।
ହଁ, 7ଟା ପାଖାପାଖି ହେଇଗଲାଣି। ଯେ ଆପଣମାନଙ୍କ ଅନୁରୋଧ, ଏତେ ବାଟରୁ ଏତେ ରିସ୍କ ନେଇକି ଆସନ୍ତୁ ନାହିଁ। ଯାହା ମାନେ ଆମେ ରହୁଛୁ ନ ରହୁଛୁ ନ ଜାଣିକି ଆସିଲେ ଅସୁବିଧା, ଆପଣ ରାସ୍ତାଘାଟରେ ପଡ଼ିବେ, ଆମକୁ ଭଲ ଲାଗିବନି। ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ଆମର ଇନଷ୍ଟା ID ଯାଇକି ଆଉ ସେଠି ବି ଆମର ଇଏ କରିପାରିବେ, ଆମର ଇଏ ବି ଅଛି, ମେଲ୍ ବି ଅଛି, ମେଲ୍ରେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଏମିତି ହଠାତ୍ ଆସିଲେ ଆମକୁ ଟିକେ କଷ୍ଟ ଲାଗୁଛି।
ଆଜି ଗୋଟେ ଏଇଟା କି ତରକାରୀ ହେଇଛି ଜାଣିପାରୁନି ମାଉସୀ।
ହୁଁ।
ଭଲ ଲାଗୁନି? ଭଲ ଲାଗୁଛି ଯେ ଜାଣିପାରୁନି କି ତରକାରୀ।
ମାଉସୀ
ବାଇଗଣ ଚୋପା ନା ଆଳୁ ଚୋପା? ବାଇଗଣ,
ହୁଁ ହୁଁ ହୁଁ
ବାଇଗଣ ଚୋପା। ମାଉସୀ, କଣ କଣ ମିଶେଇଥିଲ? ଆଳୁ, ଡାଲି ଆଉ ବାଇଗଣ ଆଉ ଅମୃତଭଣ୍ଡା।
ହୁଁ।
ଓହୋ,
ସେତିକି ନା?
ସେତିକି ଘାଣ୍ଟି ଦେଇଥିଲ?
ହଁ। ହଁ।
ମା ଚୁଲିରୁ ନେଇକି ଆସିଲେ, ସାଙ୍ଗେ ସାଙ୍ଗେ ମାଗିଲା ଗରମ ଗରମ।
ହେଇ ଧୂଆଁ ବାହାରୁଛି କେତେ ଜୋରେ ଏଇଗୁଡ଼ାରେ।
ହୁଁ।
ଆଉ ମୋର ଖାଇବା ଆଗତୁରା ସରିଯାଇଛି। ଆଉ ଏବେ ମା, ବାପା, ମାଉସୀ, ବାବୁ ଖାଉଛନ୍ତି। ଆଉ ବାପାଙ୍କୁ ଭଲ କଢ଼େଇରେ ଦଉଛନ୍ତି ଆଉ ମତେ ଦେଲେନି।
ମା ମା
ସବୁବେଳେ ମୋ ପ୍ରତି ଅନ୍ୟାୟ ହଉଛି।
ମା, ଭାତ।
ହଁ, ଭାତ
ସେତିକି ଖାମ, କଣ ଭାତ, ଖାଲି ଭାତ, ସବୁବେଳେ ଭାତ ଭାତ ଚିଲଉଛି।
ଅଳ୍ପ ଦିଟା ଆଣିଦେବୁନି?
ନା, ସେତିକି ଖାଉଛି, ବେଶୀ ଖାଉଛି।
ହୁଁ।
ତୁ ଆଗତୁରା
ଆଗତୁରା ଖାଇଲେ ବୋଲି ବର୍ତ୍ତମାନ ଇଏ ହଉଛି, ହିଂସା ହେଇଯାଉଛି।
ଯୋଉ ତମେ ତରକାରୀ କଢେଇରେ ଯୋଉ ଖାଉଛ, ମୁଁ ଖାଇସାରିଲା ପରେ କଢେଇରେ ଖାଉଛନ୍ତି।
ମୁଁ ସେଇ କଥା। ହଁ,
ମାଉସୀଙ୍କୁ ଦେଖିନଥିଲି, ମାଉସୀ କୋଉଥିରେ ଖାଉଛନ୍ତି।
ହଁ,
ମାଉସୀ, କଣ ତମେ ହଟକେସରେ ଖାଇଲ?
ସେଇଟାର ବି କାରଣ ଅଛି, ସେଇଟା ବି କାରଣ ଅଛି।
ମୁଁ ଥାଳି ନାହିଁ ବା।
କଣ ଥାଳି ନାଇଁ ବା କହିଲେ?
ଯିଏ ଖାଇପାରିବେନି, ଗୁଡେଇକି ରଖିଦେବେ, ଗରମ ଥିବ।
ଓହୋ, ଗୁଡେଇକି ରଖିଦବ ନା ମାଉସୀ, ଗରମ ହିଁ ରହିଥିବ ନା, ବାସ୍, ଆଉ କିଛି ମାନେ ଖଟା ହବନି।
ହଁ ହଁ,
ଆଉ ଯେତିକି ଖାଇବେ ଖାଇବେ, ଅଧା ରଖିଦେବେ।
କାଲି ଖାଇବେ ଆଉ।
ଓହୋ, ଆଉ ମା ଯାଇକି ଭାତ ଆଣିଲେ। ଆଉ ବାବୁ ଖାଲି ଗୋରୁ ଭଳିଆ ଖାଉଛି, କିଛି କାମ ଧାମ ନାହିଁ ତାର।
ନା, ଗୋରୁ ଏମିତି ଖାଆନ୍ତିନି।
ଆଉ
ରାକ୍ଷସ।
ରାକ୍ଷସ।
ନା, ଅଲଗା କହିଦେଲି।
ଜାଣିନି ଜାଣିନି, କିନ୍ତୁ କହିଦେଲା ମତେ।
ଶୁଣ, ରାନୀର ଭାତ ମାନେ ଯେତେବେଳେ ଦେଖିବୁ ତାର କଟା ଥିବ।
ହଁ ବା, ମୋର ଖଟା ଫେଭରାଇଟ ବା।
ଖଟା ଖାଉଛି କିନ୍ତୁ ଖଟା ଗଛ ସେ ଦେଖିନି।
ହଁ, ଦେଖିଛି ଖଟା ଗଛ, ମୁଁ ଲଗେଇଥିଲି କାଲି ରାତିରେ।
ତେନ୍ତୁଳି ଗଛ ଦେଖିଛୁ?
ହଁ, ତେନ୍ତୁଳି ଗଛ ଦେଖିଛି, ଆମ୍ବ ଗଛ ଦେଖିଛି, ଡାଳିମ୍ବ ଗଛ ବି ଦେଖିଛି।
ଆଉ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। କାଲି ନେଇ ଲଗେଇଥିଲା ତେନ୍ତୁଳି ଗଛ, ଆଜି ହେଇଗଲା, ସାଙ୍ଗେ ସାଙ୍ଗେ ଖାଇଲା।
ଯାଦୁ।
କହୁଛି କାଲି ଲଗେଇଥିଲି।
ହଁ, ଯାଦୁ।
ମାନେ ଗଛ ଲଗେଇଲା ବେଳକୁ ତ ବୁଢା ବାପା ଲଗେଇଥିଲେ, ଆମେ ବର୍ତ୍ତମାନ ସୁଦ୍ଧା ଖାଇନୁ।
ଖାଇନ? କାଲି ଖାଇବା ଆଉ। ଖାଇନ?
ଖାଇଦେ,
ବାପାଙ୍କୁ ସବୁଦିନ ରାତିରେ ବି, ସକାଳେ ବି, ସନ୍ଧ୍ୟାରେ ବି ସବୁଦିନ ଚକୋଲେଟ ଦଉଛନ୍ତି।
ମା ଚକୋଲେଟ ଦଉଛନ୍ତି ବାପାଙ୍କୁ ସବୁବେଳେ, ମାମୁଙ୍କୁ ଦଉନାହାନ୍ତି।
ଖାଇଯାଅ, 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 ଖାଇଯାଅ।
ଖାଇଯାଅ, ନିଅ ପେଟ।